ରାଷ୍ଟ୍ରୀୟ ସେବା ଯୋଜନାର ଲିଡରସିପ ଟ୍ରେନିଂ କାର୍ଯ୍ୟକ୍ରମ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ସିଦ୍ଧାର୍ଥ ସ୍ନାତକ ମହାବିଦ୍ୟାଳୟ ପରିସରରେ 3 ଦିନ ଧରି ଜାତୀୟ ସେବା ଯୋଜନାର ଲିଡରସିପ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ହୋଇଥିଲା। ଲିଡରସିପ ଟ୍ରେନିଂ କ୍ୟାମ୍ପରେ ବିଭିନ୍ନ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ, ପରିବେଶ ସୁରକ୍ଷା, ସଡ଼କ ସୁରକ୍ଷା, ପ୍ରାକୃତିକ ବିପର୍ଯ୍ୟୟରୁ କିପରି ରକ୍ଷା କରିବା, ଯୋଗ ମାଧ୍ୟମରେ କିପରି ସୁସ୍ଥବାନ ହେବା, ଏହିପରି ବିଭିନ୍ନ ସଚେତନତାମୂଳକ ହୋଇଥିଲା। ବରଗଡ଼ ଜିଲ୍ଲାର ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ଭଟଲିରୁ ମଧ୍ୟ 5 ଜଣ ଛାତ୍ର ଯୋଗଦାନ ଦେଇଥିଲେ। ମୁଖ୍ୟ ଅତିଥିଙ୍କଠାରୁ ସଚେତନତା କାର୍ଯ୍ୟରେ ଉତ୍ତୀର୍ଣ୍ଣ ହୋଇ ସାର୍ଟିଫିକେଟ୍ ଗ୍ରହଣ କରିଥିଲେ। ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର 5 ଜଣ ଛାତ୍ର ମଧ୍ୟରେ ରିତେଶ ଦାସ, ପ୍ରସାଦ ପ୍ରଧାନ, ଆକାଶ ଜାଲ, ସୁମନ ମହାରଣା ଓ ବୈଷ୍ଣବ ମେହେର ଲିଡରସିପ୍ କ୍ୟାମ୍ପରେ ଯୋଗଦାନ କରି ଆମ ଅଞ୍ଚଳର ଗୌରବାନ୍ୱିତ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।